ବୁବୁଲି ମାଉସୀ ଟିଭିକୁ ଆପଣମାନଙ୍କୁ ଧନ୍ୟବାଦ। ଆଚ୍ଛା ଅଜବ ବାବୁ।
ଗଜବ ବାବୁ? ଆରେ ସିଏ ମୋ ବଡ ଭାଇ, ମୁଁ ଅଜବ ଅଜବ।
ଆଚ୍ଛା, ହଉ ହଉ। ମୋ ଚ୍ୟାନେଲ ଜାଣିବାକୁ ପାଇଲା ଆପଣଙ୍କ କାନକୁ ଶୁଣା ହଉନି ବୋଲି ଚାରିଆଡେ ଝଗଡା ଘାଣ୍ଟି ହଉଛି, ଘୋଷାଡିକି ଲୋକ ପିଟୁଛନ୍ତି।
ବୁଣା ହଉନି ବୋଲି ଝଗଡା ହଉଛି, ଆଉ ହୁଅନ୍ତାନି କି? ଇରେ ପାଣି ଶୁଖିଯିବ ଟାଇମରେ, ତଳା ନ ରୋଇଲା ମାନେ ଗଜାମୁଣ୍ଡି ହେଇଯିବ।
ଆରେ ନା ନା।
ନା ନା, ଆପଣଙ୍କର ବି ହେଇଥିଲେ, ମାନେ ବୁଣା ନ ହେଇଥିଲେ ଟାଇମରେ ଏଇଭଳିଆ କହିଥାନ୍ତେ ମତେ? ଛି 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 ଛି, ଭାବି ପାରୁନି ଆପଣ ଜଣେ ନ୍ୟୁଜ ଇଏ ଚ୍ୟାନେଲ ଚଲଉଛନ୍ତି ବୋଲି।
ଆରେ ମୁଁ ସେ କଥା କହୁନି।
ବେକଟା ନଉନି? ଆଉ ରାମଦେବ ବାବା ଯୋଗ କରନ୍ତୁ।
ନା ନା।
ଆଉ ନ କରନ୍ତୁ, କାହାରି ଭଲ କରିବା କଥା ହିଁ ନୁହେଁ ଏ କଳି ଯୁଗରେ। ନ କର ଯୋଗ, ବଙ୍କା ହେଇକି ଥାଉ।
ଆରେ ଭାଇ, ସେ କଥା ନୁହେଁ।
ଗାଈ ବେକ ବଙ୍କା ହଉନି? ରୁହ ତାହେଲେ, ପଶୁ ଡାକ୍ତର ନମ୍ବର ଗୋଟେ ମୋ ପାଖରେ ଅଛି, ମୁଁ ଦେଇ ଦଉଛି।
ଆରେ ନମ୍ବର ଦରକାର ନାହିଁ।
ମେମ୍ବର? ନା ନା, ମେମ୍ବରସିପ କରିବାକୁ ପଡିବନି। ସେମିତି ଫ୍ରିରେ ତାଙ୍କୁ ନମ୍ବରଟା ଖାଲି ମାନେ ଦଉଛି, ମୁଁ କଲ୍ କରିଦେଲେ ସେ ପଳେଇ ଆସିବେ।
କାହିଁକି ଯେ ଆକୁ ଡାକିଲି?
ଆଖୁ କାଟିଲି, କାଟିଦେଲେ ଆଖୁ। ଆରେ ସମୟ ହେଇନି, ସିଏ ପାକଳ ହେଇଥିଲେ, ମୋଟା ହେଇଥିଲେ ଅଧିକା ରସ ବାହାରିଥାନ୍ତା।
ଏ ବାବା, ଆପଣଙ୍କୁ ହାତ ଯୋଡୁଛି, ଏଠୁ ପଳାଅ।
ଓଳାଅ? ଆରେ ଓଳେଇବା ପାଇଁ ମାଉସୀ ହାତ କାହିଁକି ଯୋଡୁଛନ୍ତି? ଆମ ପୁଅ ଭଳିଆ ଆପଣଙ୍କର, କହୁନାହାନ୍ତି। ମୁଁ ଡେଲି ଗୁହାଳ ପରା ମୋର ଝାଡୁ ମାରେ, ସାଙ୍ଗେ ସାଙ୍ଗେ ଝାଡୁ ମାରିଦେବି। ଆଣ ଝାଡୁ ଆଣ।
ଖତମ।
ଆରେ ମାଉସୀ ଥକି ଗଲେ ବୋଧେ, ଶୋଇ ପଡିଲେ। ଆରେ କିଏ ଅଛ କୋଉଠି? ବୁଲା କାଣ୍ଡି ଟିକେ ପାଣିରେ ମିଶେଇକି ଆଣ ତ।
ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି।